ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ ବନ୍ଧୁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆଲୋଚନା କରିବା ରାହୁ କେତୁଙ୍କର ସଞ୍ଚାର ବିଷୟରେ ବା ଗୋଚର ବିଷୟରେ। 18 ମେ 2025 ଏହି ଦିନ ରାହୁ ମୀନ ରାଶିରେ ଥିଲେ, କୁମ୍ଭ ରାଶିକି ବକ୍ର ସଞ୍ଚାର କରୁଛନ୍ତି, ଗୋଚର କରୁଛନ୍ତି। କେତୁ କନ୍ୟା ରାଶିରେ ଥିଲେ ଏବଂ ସିଂହ ରାଶିକି ବକ୍ର ସଞ୍ଚାର କରୁଛନ୍ତି। ରାହୁ କେତୁ ସଞ୍ଚାର କରିବେ। ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ର ଦଶମ ରାଶି ଚକ୍ର ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼ ଶ୍ରବଣା ଧନିଷ୍ଠା ନକ୍ଷତ୍ର ମକର ରାଶି, କଣ ପ୍ରଭାବ ରହିବ? ରାହୁ କେତୁଙ୍କର ପ୍ରଭାବ ଆପଣଙ୍କ ଉପରେ କଣ ରହିବ? ଆପଣ କିଭଳି ଶୁଭଫଳ ପ୍ରାପ୍ତ କରିବେ? କଣ ଅସୁବିଧା ରହିବ, ସୁବିଧା ରହିବ, ଆର୍ଥିକ ପ୍ରଗତି, କର୍ମକ୍ଷେତ୍ର, ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଭିଡିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଆସୁରିକ ଗ୍ରହ ହେଉଛନ୍ତି ବା ଛାୟା ଗ୍ରହ ହେଉଛନ୍ତି ରାହୁ କେତୁ। ଏମାନେ ଦଣ୍ଡ ପ୍ରଦାନ କରନ୍ତି। ମାନସିକ ଚିନ୍ତା ବା ମାନସିକ ଚାପ ସୃଷ୍ଟି ହେଇଥାଏ, ରୋଗ ସୃଷ୍ଟି କରିଥାନ୍ତି, ଆଘାତ ଭୟ ପାଇଥାନ୍ତି, ଦୁର୍ଘଟଣା ହେଇଥାଏ, ରୋଗ ବଢିଥାଏ, ଶତ୍ରୁ ବଢିଥାନ୍ତି, ପରିବାର ଭିତରେ ଅନିଷ୍ଟ ହେଇଥାଏ, ଅନେକ ସମସ୍ୟା ଦେଇକି ଆପଣ ଗତି କରିଥାନ୍ତି। ତେଣୁ ଭାଗ୍ୟଶାଳୀ ରାଶି ଅନୁସାରେ ମକର ରାଶିରେ ରାହୁ କେତୁଙ୍କର ପ୍ରଭାବ ଭଲ ରହିବ। ରାହୁ ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରିବେ, କେତୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ସଞ୍ଚାର କରିବେ। ତେଣୁ ନିଶ୍ଚିତ ରୂପରେ ମିତ୍ର ଗ୍ରହ ହେଉଛନ୍ତି ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ମିତ୍ର ହେଉଛନ୍ତି ରାହୁ କେତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତା ଦୂର ହେଇଯିବ, ଅର୍ଥର ପ୍ରଗତି ଘଟିବ, ମାନସିକ ଅବସ୍ଥାରେ ଆପଣ ବହୁତ ସାହସର ସହିତ କାର୍ଯ୍ୟ କରିବେ। ଅର୍ଥର ପ୍ରଗତି ହେବା ସହିତ ଲାଭ ଭଲ ହେବ। ଆପଣ ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଦର୍ଶନ କରିବେ, ଭ୍ରମଣ ଯୋଗରେ ସୁବିଧା ମଧ୍ୟ ପାଇବେ ଏବଂ କିଛି ମଧ୍ୟ ବାକିଆ କାର୍ଯ୍ୟ ଥିଲା ସେ ପୂର୍ଣ୍ଣ କରିପାରିବେ। ନୂତନ କର୍ମରେ ମଧ୍ୟ ଅଭିଷିକ୍ତ ହେବେ, ନୂତନ କର୍ମରେ ଜଏନିଂ କରିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ହାସଲ କରିବେ। ଯଦି ସରକାରୀ ସ୍ତରରେ ବେସରକାରୀ ସ୍ତରରେ ଆପଣ କର୍ମ ନିଯୁକ୍ତି ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆର୍ଥିକ ପ୍ରଗତି ହେବା ସହିତ ପଦୋନ୍ନତି ହେବା ସହିତ ଆପଣଙ୍କର ଭଲ ପୋଜିସନ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ପ୍ରଶଂସିତ ହେବା ସହିତ ସମସ୍ତ କାର୍ଯ୍ୟକୁ ଆପଣ ନେଇ ଆଣି ଥୋଇପାରିବେ, ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହେବେ। ଯେଉଁ ପ୍ରୋବ୍ଲେମ ଥିଲା ଆପଣଙ୍କର ପୂର୍ବରୁ ତାହା ଦୂର ହେବ ଏବଂ ଗୋଟେ ଭଲ ଡିସିସନ ନେଇକରି ଆଗକୁ ବଢିବେ। ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆଦର କରିବେ, ଯତ୍ନ କରିବେ। ଅନେକ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଉଚ୍ଚ କୋଟିରେ ରହିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟରେ ଖୁସି ଜାହିର କରିବେ, ପୂର୍ବ ବ୍ୟବସାୟକୁ ନେଇକି ମଧ୍ୟ ଖୁସି ଜାହିର କରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ, ଆର୍ଥିକ ପ୍ରଗତି ଘଟିବ। ଗୃହ ଭୂମି ନେଇକି ଯଦି ବିବାଦ ଥିଲା ଦୂର ହେବ, ଆପଣ ନୂତନ କାର୍ଯ୍ୟ କରିବେ, ବନ୍ଧୁ ଲାଭ କରିବେ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଚିନ୍ତା କରିଥିବା କୌଣସି ପ୍ରକାର ସମସ୍ୟା ଦୂର କରିପାରିବେ, ସମ୍ପର୍କଟି ନିବିଡ଼ ହେବ। ବିଦ୍ୟାର୍ଥୀମାନେ ଚାପଗ୍ରସ୍ତ ହେବେ ନାହିଁ, ସେମାନଙ୍କ ଉତ୍ସାହ ବଢିବ, ଭଲ ଅଧ୍ୟୟନରେ ସଫଳତା ପ୍ରାପ୍ତି କରିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ପରିବାର ଭିତରେ ଭାତୃଭଗ୍ନୀ ନେଇକି ଯୋଉ ସମସ୍ୟା ଥିଲା ତାହା ଦୂର ହେବ। ଭୂମି ପ୍ରାପ୍ତି ସହିତ ଆପଣଙ୍କର ବନ୍ଧୁ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ବିଶେଷ କରିକିରି ମା ମାନେ ସନ୍ତାନଙ୍କୁ ନେଇକି ଚିନ୍ତା କରୁଥିଲେ, ସନ୍ତାନ ପ୍ରାପ୍ତି ହେବା ସହିତ ସେମାନଙ୍କର ଶାରୀରିକ ମାନସିକ ଅବସ୍ଥା ବା ଯାହା ସମସ୍ୟା ଥିଲା ଦୂର ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କର୍ମଜୀବୀ ମହିଳା କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ବା ଆର୍ଥିକ କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ, ସେମାନଙ୍କର ସମସ୍ୟା ଆପଣଙ୍କର ସୁଧାରିବାରେ ସମର୍ଥ ହେବେ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ କରିବେ। ଆଉ ବିଶେଷ କରି ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଦୂର ହେବ। ହଁ ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ରହିବ ଯେ କିଛି ମଧ୍ୟ ଆପଣ ଚାପରେ ରହିବେ, କିଛି ଖର୍ଚ୍ଚ କରିବେ, କିଛି ବ୍ୟକ୍ତି ଆପଣଙ୍କୁ ଗୋଟେ ଭୁଲ ପ୍ରବଚନାରେ ପକେଇବେ, ମାନସିକ ଚାପ ସୃଷ୍ଟି ହେବ। କୌଣସି ଯଦି ବିଷୟବସ୍ତୁ ଆପଣ ଜାଣିନାହାନ୍ତି, ଗୋଟେ ଲୋଭଗ୍ରସ୍ତ ହେଇ କରିଦେଲେ ଅସୁବିଧାର ସମ୍ମୁଖୀନ ହେବେ। ଟିକେ ସତର୍କତା ଅବଲମ୍ବନ କରିବେ, ତରବରିଆ ଡିସିସନ ନେବେ ନାହିଁ। କୌଣସି କାର୍ଯ୍ୟ ଯଦି କରୁଛନ୍ତି ଦେଖି ଚାହିଁ କରିବେ, ଜଲ୍ଦି ସେ କାର୍ଯ୍ୟ କରିବାକୁ କେବେ ଚେଷ୍ଟା କରିବେ ନାହିଁ। ଟିକେ ସର୍ଚ୍ଚ କରିବେ, ଜାଣିବେ ସେ ବିଷୟରେ କଣ ଅଛି। କୌଣସି ବ୍ୟକ୍ତିଙ୍କୁ ଯଦି ଜାଣିନାହାନ୍ତି, ଶୁଣିନାହାନ୍ତି ବା ତା ବିଷୟରେ କିଛି ଆପଣଙ୍କୁ ଜଣା ନାହିଁ, ସମ୍ପର୍କ ସ୍ଥାପନ କରି ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ।
କୌଣସି ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଗଲେ ବହୁତ ଗୁଡ଼ିଏ ଆପଣ ଚିନ୍ତା କରି ସେ କାର୍ଯ୍ୟଟି କରିବେ, ତରବରିଆ ଭାବରେ ଡିସିସନ ନେବେ ନାହିଁ। ଯଦି କିଛି କ୍ରୟ କରୁଛନ୍ତି, ତାକୁ ତାର ଡକୁମେଣ୍ଟସ ଭଲ ଭାବରେ ସର୍ଚ୍ଚ କରିକି କ୍ରୟ କରନ୍ତୁ, ନହେଲେ ଆପଣ ଠକାମିର ଶିକାର ହେବେ, ସମସ୍ୟା ବଢ଼ିବ। ଏମିତି ସମସ୍ୟା ରହିଛି। ପ୍ରତିକାର, ରାହୁ କେତୁଙ୍କର ପ୍ରତିକାର କରିବେ। ପ୍ରତି ଶନିବାର ଦିନ ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ, ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ରାହୁଙ୍କର ଇଷ୍ଟଦେବୀ ହେଉଛନ୍ତି ଛିନ୍ନମସ୍ତା। ଦକ୍ଷିଣ କାଳୀଙ୍କୁ ଦର୍ଶନ କରି ଦୀପଦାନ କରନ୍ତୁ। ରାହୁ କେତୁଙ୍କୁ ମଧ୍ୟ ଦୀପଦାନ କରନ୍ତୁ, ତୈଳ ଦୀପଟେ ଦୀପଦାନ ଦିଅନ୍ତୁ। କଳା ଶ୍ୱାନକୁ ପ୍ରତି ଶନିବାର ଦିନ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ରୋଗୀ ବ୍ୟକ୍ତିଙ୍କୁ ଫଳଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ ଏବଂ କିଛି ଲେପର୍ସି ବ୍ୟକ୍ତିଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଫଳଦାନ କରନ୍ତୁ। ଯାହା ବି ଆପଣଙ୍କ ପାଖରେ ଖାଦ୍ୟ ଅଛି ଦିଅନ୍ତୁ, ଦାନ କରନ୍ତୁ, ଦକ୍ଷିଣା କିଛି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବ, ମଙ୍ଗଳ କାମନା ହେବ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କ ଯତ୍ନ ନିଅନ୍ତୁ, ତାଙ୍କୁ ସେବା କରନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।